ନିର୍ବାଚନୀ ପ୍ରଚାରରେ ଦୁଲୁକୁଛି ନୂଆପଡ଼ା, କାରଣ ହାତରେ ରହିଲା ଆଉ ମାତ୍ର 3 ଦିନ। ରବିବାର ସନ୍ଧ୍ୟାରେ ସରିବ ପ୍ରଚାର। ତେଣୁ ଏବେ ପ୍ରାଣମୂର୍ଚ୍ଛା ପ୍ରଚାର କରୁଛନ୍ତି ସମସ୍ତ ପ୍ରାର୍ଥୀ। କ୍ୟାମ୍ପେନିଂରେ ଶେଷ ସ୍ପର୍ଶ ଦେବା ପାଇଁ ସବୁ ଦଳ ଲାଗି ପଡ଼ିଛନ୍ତି। ବିଜେଡି ନିଜ ପ୍ରଚାରକୁ ତୃଣମୂଳ ସ୍ତରରେ ପହଞ୍ଚାଇଛି। ଦଳୀୟ ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତା ଗାଁ ଗାଁ, ୱାର୍ଡ ବୁଲି ପ୍ରଚାର ଚଳାଇଛନ୍ତି। କୋମନା ସମେତ ନୂଆପଡ଼ା ଏବଂ ଖରିଆର ରୋଡ ଅଞ୍ଚଳରେ କ୍ୟାମ୍ପେନିଂ କରିଛନ୍ତି। ଆସନ୍ତାକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ପାଇଁ ଆସୁଥିବାରୁ ଲୋକେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ବିଜେଡି ଶିବିରରେ ବଢ଼ିଯାଇଛି ଉତ୍ସାହ।
ଏନ୍ଏସିରେ ଏତେ ସଂଖ୍ୟକ ସମର୍ଥନ ହେବ, ମା ମାଉସୀଠୁ ଆରମ୍ଭ କରି ଯୁବ ଛାତ୍ର ସମସ୍ତେ ଏବଂ ବିଶେଷ କରି ମହିଳାମାନେ ଏତେ ଉଲ୍ଲସିତ, ଏତେ ଉତ୍ଫୁଲ୍ଲିତ, କ୍ୟାଣ୍ଡିଡେଟକୁ ଏମିତି ସ୍ୱାଗତ କରୁଛନ୍ତି, ଆମେ ବି କଳ୍ପନା କରୁନଥିଲୁ।
ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରିଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ, ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଅନ୍ୟ ବରିଷ୍ଠ ନେତା। ହାତ ଚିହ୍ନରେ ମୋହର ମାରି ଘାସିରାମଙ୍କୁ ଜିତାଇବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ଆଜି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଛନ୍ତି ଦୁଇ ଜଣ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି। ବିଷ୍ଣୁଦେବ ସାଏ ନୂଆପଡ଼ା ବ୍ଲକରେ ଜନସମାବେଶ କରିଥିବା ବେଳେ ମୋହନ ମାଝୀ କୋମନା ବ୍ଲକରେ କରିଛନ୍ତି କ୍ୟାମ୍ପେନିଂ।
ଭୋଟ ଦେବା ଦିନ ନମ୍ବର 1ରେ ଯେଉଁ ରହିଛି ଘାସିରାମ ମାଝୀଙ୍କର ଚିହ୍ନ, ହାତ ଚିହ୍ନ, ସବୁ ଚିହ୍ନକୁ ଆଡ଼େଇ ଦେଇ ସେଇ ଚିହ୍ନରେ ଭୋଟ ଦେଇ ଘାସିରାମ ମାଝୀକି ଜିତେଇ ଦେଉ।
ନୂଆପଡ଼ା ପାଇଁ, ନୂଆପଡ଼ାର ବିକାଶ କରିବା ପାଇଁ 1400 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଆରମ୍ଭ ଏବଂ ତାର ଲୋକାର୍ପଣ ମୁଁ କରିସାରିଛି। ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ଜଣେ ଦକ୍ଷ ଏବଂ ସମର୍ଥ ପ୍ରତିନିଧିର ଆବଶ୍ୟକତା ହେଉଛି। ଲୋକମାନଙ୍କର କଥାକୁ ଜନପ୍ରତିନିଧି ହିସାବରେ ସେ ଆପଣଙ୍କର ବିଧାନସଭାରେ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଏବଂ ରାଜ୍ୟ ସରକାର ନିକଟରେ କହିବେ।
11 नवंबर के आप मन ला एक अहम फैसला लेना है और लोकतंत्र में जो सबसे बड़े ताकत होते मतदाता के हाथ में वोट के, और आप मन के वो एक वोट आप मन के 5 साल के विकास ला तय करते, तो वैसे वोट के इस्तेमाल आप मन ला 11 नवंबर ला करना है।
ନୂଆପଡ଼ାରେ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କ ଗସ୍ତ ଉପରେ ରହିଛି ସମସ୍ତଙ୍କ ନଜର। ନୂଆପଡ଼ାରୁ ସମୀର ଆଦିତ୍ୟ ଓ ମଳୟ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।